ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଇପିଏଫ୍କୁ ନେଇକି ପୁଣି ସରକାର ଗୋଟେ ରିସେଣ୍ଟଲି ଗୋଟେ ବଡ଼ ଅପଡ଼େଟ୍ ଦେଇଛନ୍ତି ଯେ ଅଗଷ୍ଟ 15 ତାରିଖରୁ ବର୍ତ୍ତମାନ ଯେଉଁମାନେ ଚାକିରିରେ ଜଏନ୍ କରିବେ, ସେମାନଙ୍କୁ ସରକାର ଦେବେ 15,000 ଟଙ୍କା। ଏହି ଟପିକ୍ ଉପରେ ଆଜି ଆମେ ପୁରା ଡିସ୍କସନ୍ କରିବା ଏବଂ କେଉଁମାନଙ୍କୁ ମିଳିବ ଆଉ କେବେଠୁ ମିଳିବ, କେମିତି ଆପଣମାନେ ଆପ୍ଲାଏ କରିବେ ଆଉ କେମିତି କେତେ ଦିନ ଭିତରେ ଆପଣମାନଙ୍କୁ ଏ ଟଙ୍କା ମିଳିବ, ତା ବିଷୟରେ ଆମେ ପୁରା ଡିସ୍କସନ୍ କରିବା। ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋର ରେଗୁଲାର ଭ୍ୟୁଅର୍ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ମୁଁ ଇପିଏଫ୍ ଉପରେ ସବୁବେଳେ ଭଲ ଭଲ ଅପଡ଼େଟ୍, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଯାହା ଆସେ, ତାପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଏ ଏବଂ ସରକାରୀ ସ୍କିମ୍ ବିଷୟରେ ଅନ୍ୟ ଅପଡ଼େଟ୍ ଯାହା ମଧ୍ୟ ଆସେ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅପଡ଼େଟ୍ କରାଇ ନିଏ। ଓକେ, ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ମଧ୍ୟ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଏଇ ଯେଉଁ ଯୋଜନାଟା ସରକାର ଲଗାଇବା ପାଇଁ ଯାଉଛନ୍ତି, ଏଇ ଯୋଜନାର ନାଁ ହେଉଛି ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା। ଏହି ଯୋଜନାଟି ଆପଣମାନଙ୍କୁ ମୋର ଚ୍ୟାନେଲରେ ମଧ୍ୟ ଯେଉଁମାନେ ଦେଖିଥିଲେ ସେ ଭିଡ଼ିଓଟା, ଆପଣମାନଙ୍କୁ ମୁଁ ଅଗଷ୍ଟ 1 ତାରିଖରୁ ମଧ୍ୟ ଗୋଟେ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓରେ ମଧ୍ୟ ଅପଡ଼େଟ୍ କରିଥିଲି, କାରଣ ଆମକୁ ଅପଡ଼େଟ୍ ଆଗରୁ ମଧ୍ୟ ମିଳିଥିଲା। ତ କେଉଁମାନଙ୍କୁ ମିଳିବ ଏହି ଟଙ୍କା, କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ସେ ଭିଡ଼ିଓରେ ମଧ୍ୟ ମୁଁ ଅପଡ଼େଟ୍ କରିଥିଲି। କିନ୍ତୁ ସେଥିରେ ଗୋଟିଏ ଜିନିଷ ଚେଞ୍ଜ ହେଇଛି, ଯାହାକି ସରକାର ସେଥିରେ ଆମକୁ ଯେତେବେଳେ ଅପଡ଼େଟ୍ ମିଳିଥିଲା, ଏଇଟା ଅଗଷ୍ଟ 1ରୁ ହେବ ବୋଲି ଅପଡ଼େଟ୍ ମିଳିଥିଲା। କିନ୍ତୁ ସରକାର ସେଟାକୁ ଚେଞ୍ଜ କରିକି ବର୍ତ୍ତମାନ 15 ଅଗଷ୍ଟରୁ ମିଳିବ ବୋଲି ପୁଣି ତାକୁ ରିଭାଇଜ୍ କରିନେଇଛନ୍ତି। ଓକେ, ତ ଭିଡ଼ିଓଟା ବର୍ତ୍ତମାନ ଆରମ୍ଭ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ବେନିଫିଟେଡ଼ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ ମୋ ଚ୍ୟାନେଲରୁ। ଆଉ ଯଦି କିଛି ଆପଣମାନଙ୍କର କମ୍ପ୍ଲେନ୍ ଅଛି ବା କିଛି ଜାଣିବା ପାଇଁ ଚାହୁଁଛନ୍ତି ଇପିଏଫ୍ ଉପରେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି ମୋତେ ଜଣାନ୍ତୁ। ଏଇ ଯେଉଁ ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା, ଏଇ ଯୋଜନାଟି ବର୍ତ୍ତମାନ ସରକାର କେବଳ ସେଇମାନଙ୍କ ପାଇଁ ଲଗାଇବା ପାଇଁ ଯାଉଛନ୍ତି ଯେ ଯେଉଁମାନେ ଅଗଷ୍ଟ ମାସରେ ଜଏନ୍ କରିବେ ପ୍ରଥମ କରି ଜବ୍ରେ। ଇଏ ଯୋଜନା କେବଳ ବେସରକାରୀ କମ୍ପାନୀରେ ଜଏନ୍ କରୁଥିବା ଏମ୍ପ୍ଲୟୀମାନଙ୍କ ପାଇଁ। ଯଦି ଆପଣମାନେ ଯେଉଁମାନେ କାମ କରୁଛନ୍ତି ଯେକୌଣସି କମ୍ପାନୀରେ, ଯଦି ଆପଣଙ୍କର କମ୍ପାନୀ ରେଜିଷ୍ଟର୍ଡ଼ ଅଛି ଯେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଯେ ଏମାନେ ଇପିଏଫ୍ ପ୍ରୋଭାଇଡ଼ କରିପାରିବେ, ଦେନ୍ ଆପଣମାନଙ୍କୁ ସେଇ ଜବ୍ରେ ଆପଣମାନଙ୍କୁ ସରକାର ଦେବେ 15,000 ଟଙ୍କା। ଏଇ ଯେଉଁ 15,000 ଟଙ୍କା, ଏଇଟା ଆପଣଙ୍କୁ ସରକାର ଦୁଇଟି କିସ୍ତିରେ ଦେବେ, ଯାହାକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଏସବୁ ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଛି, ବତେଇଛି। ଆଉ ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ମଧ୍ୟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଖନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ଓକେ, ଆପଣମାନଙ୍କର କ'ଣ ଥିବା ଦରକାର? ଦେଖନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯେଉଁଥିରେ କି ଆପଣଙ୍କର ଡିବିଟି ସିଡ଼ିଂ ମଧ୍ୟ ହେଇଥିବା ନିହାତି ଦରକାର ଏବଂ ତା ସହିତ ଯେମିତି ଆପଣମାନେ ଜାଣିଥିବେ, ଆଧାର ଅପଡ଼େଟେଡ଼ ନମ୍ବର, ମୋବାଇଲ ନମ୍ବର ଏବଂ ସିଏ ମଧ୍ୟ ଲିଙ୍କ୍ ହେଇଥିବା ଦରକାର। ଏଇଟା ଆପଣମାନଙ୍କର ସମସ୍ତେ ଜାଣିଥିବେ, କାରଣ ଏଇଟା ସବୁବେଳେ ଆବଶ୍ୟକ ପଡ଼ୁଛି। ଏହି ଟଙ୍କା ସରକାର ପ୍ରଥମେ ଯେତେବେଳେ ଆପଣମାନେ ଜଏନ୍ କରିବେ ଚାକିରିରେ, ଚାକିରି ଜଏନ୍ କରିବାର 6 ମାସ ପରେ ପ୍ରଥମେ ଆପଣମାନଙ୍କୁ ପ୍ରଥମ କିସ୍ତିରେ 7,500 ଟଙ୍କା ମିଳିବ ଏବଂ ଦ୍ୱିତୀୟ ଥର ଆପଣମାନଙ୍କୁ 12 ମାସ ଯେତେବେଳେ ହେବ, ସେତେବେଳେ ଆପଣଙ୍କୁ 7,500 ପୁଣି ଥରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଦେଖନ୍ତୁ, ସରକାର ଏଠି ଅପଡ଼େଟ୍ କରିଛନ୍ତି ଯେ ଗତକାଲି ଯେଉଁ ଆମର ଅଗଷ୍ଟ 15ରେ ଯେତେବେଳେ ସରକାର ଉଦ୍ଘାଟନ କଲେ ଆମର ଲାଲକିଲ୍ଲାରେ, ସେଠି ଭାଷଣ ଦେଇ କହିଥିଲେ ଯେ ଏହି ଯୋଜନା ଅର୍ଥାତ୍ 15 ଅଗଷ୍ଟରୁ କାର୍ଯ୍ୟକାରୀ କରାଯାଉଛି ଏବଂ ଏହି ଯୋଜନା ଅଧୀନରେ ବେସରକାରୀ କ୍ଷେତ୍ରରେ ପ୍ରଥମ କରି ଜବ୍ ଆରମ୍ଭ କରୁଥିବା ବା ଚାକିରି ଆରମ୍ଭ କରୁଥିବା ସମୟରେ ସରକାର ଯୁବକମାନଙ୍କୁ 15,000 ଟଙ୍କା ଦେବେ। ଏହି ଯୋଜନା ଅଧୀନରେ 3.5 କୋଟି ଯୁବକ ନୂତନ ନିଯୁକ୍ତି ମଧ୍ୟ ପାଇବାର ସୁଯୋଗ ପାଇବେ। ତା ମାନେ ଯେଉଁମାନେ ଆପଣମାନେ ଯଦି କେହି ଜଣେ ବେସରକାରୀ ଅଫିସରେ ଆପଣମାନେ ଜବ୍ କରୁଛନ୍ତି, ଅଗଷ୍ଟ ମାସରୁ ଯଦି ଆପଣମାନେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହି ଟଙ୍କା ଆପଣମାନଙ୍କୁ ଦୁଇଟି କିସ୍ତିରେ ମିଳିଥାଏ। ଏବଂ ଆଉ ଗୋଟେ ବଡ଼ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଉଛି ଯେ ଆପଣମାନେ ଏଇଟା କେବଳ 2 ବର୍ଷ ପାଇଁ ଏହି ସ୍କିମ୍ ଭ୍ୟାଲିଡ଼ ରହିଛି। ଯଦି ସରକାର ଆଗକୁ ପୁଣି ଇନକ୍ରିମେଣ୍ଟ କରନ୍ତି ବା ବଢ଼ାନ୍ତି ତାକୁ, ତ ଏଇଟା ଆଗକୁ ଜଣାପଡ଼ିବ। ପୁଣି ଯେତେବେଳେ ଆସିବ ଅପଡ଼େଟ୍, ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ବର୍ତ୍ତମାନ ଆମକୁ ଯେଉଁ ଅପଡ଼େଟ୍ ମିଳିଛି, ଏହି ଅପଡ଼େଟ୍ ଅନୁସାରେ ଅଗଷ୍ଟ 2025ରୁ ଯେଉଁମାନେ ଜଏନ୍ କରୁଛନ୍ତି, ଜୁଲାଇ 2027, ଏଇ ଯେଉଁ 2 ବର୍ଷ ମଧ୍ୟରେ ଯେଉଁମାନେ ଜଏନ୍ କରିବେ ପ୍ରଥମ କରି ଚାକିରିରେ, ତାମାନେ ନୁହେଁ ଯେ ଆପଣମାନେ କୌଣସି ଜାଗାରେ ଜବ୍ କରୁଛନ୍ତି, ଛାଡ଼ି ଦେଇକି ପୁଣି ଆଉଥରେ ଜଏନ୍ କରିବେ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ ଏଇ ଟଙ୍କା। ଓକେ, ତ ଯେଉଁମାନେ ପ୍ରଥମ କରି ଜବ୍ ଜଏନ୍ କରୁଛନ୍ତି, ସେମାନଙ୍କୁ ସରକାର ଏହି ରୋଜଗାର ଯୋଜନାରେ ଅଧୀନରେ 15,000 ଟଙ୍କା ଦେବେ। ଓକେ, ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମ କରି ଏଇ ଭିଡ଼ିଓଟି ଆପଣମାନଙ୍କୁ ଏଇ ଯେଉଁ ଅପଡ଼େଟ୍ଟା ଦେଇଥିଲି, ଆ ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ିଏ ଭ୍ୟୁଅର୍ ମଧ୍ୟ କମେଣ୍ଟ କରିଥିଲେ ଏଇଟା ଫେକ୍ ଅପଡ଼େଟ୍ ବୋଲି। କିନ୍ତୁ ଆପଣମାନେ ଦେଖନ୍ତୁ, ଯେତେବେଳେ ବି କିଛି ଅପଡ଼େଟ୍ ଆସୁଛି, ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ପ୍ରଥମେ ତାଙ୍କୁ ଅଫିସିଆଲ ଯେତେବେଳେ ଏଟାକୁ ପ୍ଲାନିଂ କରାଯାଉଛି, ସେସବୁ ଅପଡ଼େଟ୍ ଆମକୁ ମିଳୁଛି, ଆମେ ସେଇ ଅପଡ଼େଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଥିଲି, ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ପ୍ରଥମ କିସ୍ତି ଚାକିରିର 6 ମାସ ପରେ ଦିଆଯିବ ଏବଂ ଦ୍ୱିତୀୟ କିସ୍ତି ଆପଣଙ୍କ ଚାକିରିର 12 ମାସ ପରେ ଦିଆଯିବ। ଓକେ, ତ ଆପଣମାନେ ମଧ୍ୟ ବୁଝିପାରୁଥିବେ, ଯେତେବେଳେ ଆପଣମାନେ ଜଏନ୍ କରିବେ, ଆପଣମାନଙ୍କୁ UAN ID ମଧ୍ୟ ମିଳିଯିବ ବା UAN number ମଧ୍ୟ ମିଳିଯିବ। ଯଦି ଆପଣମାନେ ଜାଣିନାହାନ୍ତି UAN number କ'ଣ, କେମିତି ଜେନେରେଟ୍ କରିବେ, ତାହା ମଧ୍ୟ ମୋର ଭିଡ଼ିଓ ଅଛି ଚ୍ୟାନେଲରେ। ଆପଣ ଯାଇ ମଧ୍ୟ ସେଠି UAN କେମିତି ବାହାର କରିବେ, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଜାଣିପାରିବେ ଆପଣମାନେ ସେ ଭିଡ଼ିଓ ଦେଖିକି। ଅଦରୱାଇଜ୍ ଯଦି ଆପଣମାନେ ଜାଣି ବି ପାରୁନାହାନ୍ତି, କମେଣ୍ଟ କଲେ ମଧ୍ୟ କେମିତି ଆପଣମାନେ UAN ପାଇପାରିବେ, କେଉଁଠୁ ପାଇପାରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଓକେ, ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଚାହୁଁଛନ୍ତି ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଭଲ ଭଲ ଅପଡ଼େଟ୍, ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଆଉ ଯେଉଁମାନେ କିଛି EPFO ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ମନ ସାରା ଢେର ସାରା କମେଣ୍ଟ ମଧ୍ୟ କରିକି ଜଣାଇ ପାରିବେ। ଓକେ।